ବନ୍ଧୁଗଣ, JS take YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଜାଣିବା ବନ୍ଧୁଗଣ, କାଛୁକୁଣ୍ଡିଆ ରୋଗ ହେଲେ କେମିତି ଛାଡ଼ିବ, ତାହାର ଆୟୁର୍ବେଦିକ ଔଷଧୀୟ ଗୁଣ ଗୁଡ଼ିକ ଜାଣିବା। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ଟେ କରିଦେବେ। ତ ଆଗକୁ ଜାଣିବା ଚାଲ। ରାଶି ତେଲ ଅଧସେର ଲୁହା କରେଇରେ ଫୁଟାଇବ। ଫେଣ ମାଗିଲେ ସେଥିରେ କନିଅର ପତ୍ର 21ଟି ପକାଇବ। ଚଡ଼ମଡ଼ ହୋଇ ଯେତେବେଳେ ପତ୍ର ସବୁ କଲା ପଡ଼ିଯିବ, ପୁଣି 21ଟି ପତ୍ର ପକାଇବ। ସେସବୁ ପୋଡ଼ିଗଲେ ପୁଣି 21ଟି ପତ୍ର ପକାଇବ। ତାହା ସବୁ ପୋଡ଼ିଗଲେ ଆଉ ଥରେ 21ଟି ପତ୍ର ପକାଇବ। ଜଳି ଯାଇଥିବା କନିଅର ପତ୍ରକୁ ଲୁହା କରଚୁଲିରେ ଘଷିଲେ ସେ ତେଲ ସଙ୍ଗେ ମିଶିଯିବ। ତାପରେ କନାରେ ଛାଣି ଶିଶିରେ ରଖିବ। ଏହି ତେଲକୁ କାଛୁକୁଣ୍ଡିଆରେ ଲଗାଇବ। 1 ତୋଲା ବଟା ହଳଦୀ ଓ 1 ତୋଲା ଗୁଡ଼ ପାଣିରେ ମିଶାଇ ସକାଳେ ଖାଲି ପେଟରେ ଖାଇବ। ଏହିପରି 11 ଦିନ କଲେ କାଛୁକୁଣ୍ଡିଆ ଓ ଅନ୍ୟ ଚର୍ମ ରୋଗ ବିନାଶ ହୁଏ। 4ରୁ 5 ଦିନ ତେଲ ଲଗାଇବ। ଯଦି କାଛୁକୁଣ୍ଡିଆ ଭଲ ହୋଇଯାଏ, ତଥାପି ହଳଦୀ ଗୁଣ୍ଡ 11 ଦିନ ପର୍ଯ୍ୟନ୍ତ ଖାଇବ। ରାଶି ତେଲ ଜାଗାରେ ଯଦି କରଞ୍ଜ ତେଲ ଦିଆଯାଏ, ତାହେଲେ ବେଶୀ ଗୁଣ କରିବ। ଖାଣ୍ଟି ସୋରିଷ ତେଲ ଏକ ପା ଲୁହା କରେଇରେ ଫୁଟାଇବ। ଫେଣ ମରିଗଲେ ଅଧ ତୋଲା ମନଶିଳା ଗୁଣ୍ଡ ପକାଇବ। ତାପରେ ଏକ ଛଟାଙ୍କି ପୋକ ଶୁଙ୍ଘାପତ୍ର ରସ ପକାଇବ। ଏହିପରି ତେଲ ଉତ୍ତମ ରୂପେ ପାକ ହେଲେ, ଅର୍ଥାତ୍ ଚଡ଼ଚଡ଼ ଶବ୍ଦ ବନ୍ଦ ହୋଇ ପାଣି ଅଂଶ ମରିଗଲେ ଗୋଟିଏ ପଥର ବାସନରେ ରଖିବ। ତାହା ଶୀତଳ ହେଲେ ଶିଶିରେ ରଖିବ। କାଛୁକୁ ନିମ୍ବପତ୍ର ଫୁଟା ପାଣିରେ ଉତ୍ତମ ରୂପେ ଧୋଇ ଏହି ତେଲ ଲଗାଇଲେ ନିଶ୍ଚୟ ଆରୋଗ୍ୟ ହେବ। ଏହା ସଙ୍ଗେ ପ୍ରତିଦିନ ସକାଳେ 1 ତୋଲା ବଟା ହଳଦୀ ଓ 1 ତୋଲା ଗୁଡ଼ ପାଣିରେ ମିଶାଇ କିଛି ଦିନ ଖାଇବ। ବେଲପତ୍ର, ବାସଙ୍ଗ ପତ୍ର, ଲିମ୍ବପତ୍ର, ବେଗୁନିଆ ପତ୍ର ସମଭାଗ, ସେଥିରେ ହଳଦୀ 10 ଖଣ୍ଡ, ହରିଡ଼ା 10ଟି ଓ ସୈନ୍ଧବ ଲବଣ 1 ତୋଲା ଏକତ୍ର ବାଟି ଲଗାଇଲେ ସର୍ବପ୍ରକାର କଣ୍ଡୁ ରୋଗ ଭଲ ହୁଏ। କାଛୁକୁ ଉତ୍ତମ ରୂପେ ଲିମ୍ବପତ୍ର ଓ ଫିଟିକିରି ସିଦ୍ଧ ପାଣିରେ ଧୋଇ ନିମ୍ନଲିଖିତ ଔଷଧ ଲଗାଇବ। ଖାଣ୍ଟି ନଡ଼ିଆ ତେଲ, କର୍ପୂର, ଗନ୍ଧକ ଓ ଚୂନ ଏକତ୍ର ମନ୍ଥନ କରି ଅଳ୍ପ ଉଷୁମ କରି କ୍ଷତ ଜାଗାରେ ଲଗାଇଲେ ଦୂଷିତ ରସ ନିର୍ଗତ ହୋଇ 3ରୁ 4 ଦିନରେ କାଛୁ ଭଲ ହୋଇଯାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଓ ସେୟାର ଓ କମେଣ୍ଟ କରିବେ।